କଥାରେ ଅଛେ, ମଲି ଫୁଲ୍ ଯେନ୍ଠାନେ ଥିଲେ ବି ଚାରିଆଡ଼େ ବାସି ଉଠ୍ସି। ହେନ୍ତା ଜଣେକର୍ ଦିହେଁ ପ୍ରତିଭା ଥିଲେ ସେ ପ୍ରତିଭା କେବେ ଲୁକିକି ନି ରହେ। ଆଜ୍ଞା ନମସ୍କାର, ମୁଇଁ ସୁମନ୍ତ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଲା କଳାକାରମାନଙ୍କ ସାଙ୍ଗେ ଭେଟ ଘାଟ। ଆଉ ଆଜି ଆମର ଗହଣେ ଏନ୍ତା ଗୋଟେ କଳାକାର ଅଛନ୍, ଆସୁନ୍ ତାଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ତାଙ୍କର ପ୍ରତିଭା ଜାନ୍ମା ଆଉ ତାଙ୍କର୍ନୁ ଗୀତ ବି ଶୁନ୍ମା। ଆଜ୍ଞା ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳାକାରମାନଙ୍କର ସାଙ୍ଗେ ଭେଟ ଘାଟ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଆମର ଦର୍ଶକ ସାମ୍ନାରେ ରଖୁନ୍।
ମୋର୍ ନାଁଟା ହଉଛି ଯୋଗେନ୍ଦ୍ର ମୁଟକିଆ। ମୁଇଁ ବହୁତ ବରଷ ହେଲାନ ଗୀତ ଗାଇ ଆସୁଛେଁ ଛୁଆ ବେଲୁ। ବେଲେ ସବୁ ପ୍ରକାର ଗୀତ ଗାଏସିଁ, କୀର୍ତ୍ତନ ମାନକେ, ପାଲା ମାନକେ ଆଉ।
ତ କେତେ ବର୍ଷ ହେଲାନ ଆପଣ ଏଇ ସଙ୍ଗୀତ ଲାଇନ୍ରେ ଅଛନ୍?
ହେଇଗଲାନ 10-15 ବରଷ।
ଆଚ୍ଛା ହଉ।
ସ୍କୁଲ ବେଲୁ କହୁଥିଲି ଆଉ।
ହଁ, ଆଚ୍ଛା ହଉ, ଏ ଗୀତ ଲାଇନ୍କେ ଆବାର୍, ସଙ୍ଗୀତ ଲାଇନ୍କେ ଆବାର୍ ଇଚ୍ଛାଟା କେନୁ ଜାଗ୍ରତ ହେଲା?
ମାନେ ଛୁଆ ବେଲେ ସ୍କୁଲ ମାନକେ ଯେନ୍ ପ୍ରୋଗ୍ରାମ ମାନେ କରସନ୍।
କମ୍ପିଟିସନ୍ରେ ଭାଗ ନଉଥିଲେ?
ହଁ, ଭାଗ ନଉଥିଲି।
ଆଉ ସେନ ଠିକ୍ ଭଲ ପରଫର୍ମାନ୍ସ ଦଉଥିଲେ?
ନାଇଁ, ସେତେ
ସଙ୍ଗୀତ ତ ଗୋଟେ ତାମାନେ ଭଗବାନଙ୍କର ବରଦାନ ଏ। ଆଉ ମୌକା ମିଳିଲେ ତାମାନେ ଆପଣ ଆଗକେ ବି ଯିବାର୍ ଲାଗି ଚେଷ୍ଟା କରୁଛନ୍। ଠିକ୍ ଅଛି, ତ ଆମ ଦର୍ଶକମାନଙ୍କୁ ଶୁନାମା, ଆପଣଙ୍କର କଣ୍ଠରୁ ଗୋଟେ ଭଲ୍ ଗୀତଟେ ଗାଉନ୍, ଯେନ୍ଟାକି ଆମର ଦର୍ଶକ ବି ଶୁନିକରି ମୁଗ୍ଧ ହେବେ। ମୁଁ ଏତ୍କି ରିକ୍ୱେଷ୍ଟ କରୁଛେ ଆପଣଙ୍କୁ।
ହଁ।
ଠିକ୍ ଅଛି, ଭଲ୍ ଗୀତଟେ ଗାଉନ୍।
ଏଡ଼େ ଭାଗ୍ୟ ମୋର କାହିଁରେ କାଳିଆ, ଏଡ଼େ ଭାଗ୍ୟ ମୋର କାହିଁ, ଏଡ଼େ ଭାଗ୍ୟ ମୋର କାହିଁରେ କାଳିଆ, ଏଡ଼େ ଭାଗ୍ୟ ମୋର କାହିଁ। ଚକା ନୟନର, ଚକା ନୟନର ଲୁହ ପୋଛି ଦେବି ଜନନୀର ସ୍ନେହ ନେଇ। ଏଡ଼େ ଭାଗ୍ୟ ମୋର କାହିଁରେ କାଳିଆ, ଏଡ଼େ ଭାଗ୍ୟ ମୋର କାହିଁ, ଏଡ଼େ ଭାଗ୍ୟ ମୋର କାହିଁରେ କାଳିଆ, ଏଡ଼େ ଭାଗ୍ୟ ମୋର କାହିଁ। ଆଖିରୁ ହାଡ଼ ହୋଇଲେ ନିମିଷେ ମା ମା ଡାକୁଥିବୁ, ମା ମା ଡାକୁଥିବୁ। ବାଟ ଗଣାରେ କାନି ଧରି ମୋର ପଛେ ପଛେ ବୁଲୁଥିବୁ, ପଛେ ପଛେ ବୁଲୁଥିବୁ। ଅବଳା କୁଡ଼ୁଆ, ଅବଳା କୁଡ଼ୁଆ ଦେଇ ଖେଲୁଥିବୁ ଆନନ୍ଦ ବଜାରେ ଧାଇଁ। ଏଡ଼େ ଭାଗ୍ୟ ମୋର କାହିଁରେ କାଳିଆ, ଏଡ଼େ ଭାଗ୍ୟ ମୋର କାହିଁ, ଏଡ଼େ ଭାଗ୍ୟ ମୋର କାହିଁରେ କାଳିଆ, ଏଡ଼େ ଭାଗ୍ୟ ମୋର କାହିଁ।
ବହୁତ ସୁନ୍ଦର। ଶୁନିକରି ମନ ମୁଗ୍ଧ ଲାଗିଗଲା ଆମର। ଏତେ ସୁନ୍ଦର ପ୍ରତିଭାର, ଆପଣ ଦେହ ଏତେ ସୁନ୍ଦର ପ୍ରତିଭା ଅଛେ, ଏ କଥା ମୁଇଁ ନି ଜାନିଥିନ୍। ବହୁତ ସୁନ୍ଦର ସ୍ୱର ଆପଣଙ୍କର। ତ ମା ଶାରଳା ଏବଂ ମା ସମଲେଇ ଠାନେ ମୁଇଁ ପ୍ରାର୍ଥନା କରମି, ଆପଣ ଏଇ ସଙ୍ଗୀତ ଲାଇନ୍ରେ ବହୁତ ଆଗକେ ଯାଉନ୍ ଆଉ ଅନେକ ପ୍ରତିଭା ଆପଣଙ୍କୁ ଚାନ୍ସ ଦଉନ୍ ଆଉ ଆପଣଙ୍କର ପ୍ରତିଭା ସମସ୍ତଙ୍କର ସାମ୍ନାକେ ଆସୁ। ଆଉ ଆପଣ ଇ ଲାଇନ୍ରେ ପୁରା ଆଗକେ ଯିବାକେ ଚାହୁଁଛନ୍ କି କେନ୍ତା?
ହଁ, ଯିବାର୍କେ ଚାହୁଁଛେ ବେଲେ ଏନ୍ତା ପ୍ରୋଗ୍ରାମ ନି ଗଲେ ହେଲେ ହେବା।
ପ୍ରୋଗ୍ରାମ ବି କରସନ୍ ଆପଣ?
ହୁଁ।
ତ ଆପଣଙ୍କୁ ଯଦି କେହି ଚାନ୍ସ ଦେଲେ ଆପଣ କେନ୍ସି ତାମାନେ ଷ୍ଟୁଡ଼ିଓରେ ଯାଇକରି ତାମାନେ ଗୀତ ବି ଆଗକେ ଗାଇବେ?
ହୁଁ।
ଠିକ୍ ଅଛି। ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍, ବହୁତ ଲୋକ ଦେଖୁଛନ୍, କେତେକର ସଙ୍ଗୀତକାର ପାଖେ ବି ଆମର ଏ କାର୍ଯ୍ୟକ୍ରମ ଯିବା। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆଜ୍ଞା ବହୁତ ବଡ଼ ପ୍ରତିଭାଶାଳୀ ବ୍ୟକ୍ତି, ତାଙ୍କୁ ଭଗବାନଙ୍କର ବରଦାନ ଅଛେ, ତାଙ୍କର କଣ୍ଠରେ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛେ। ତ ଇ ପ୍ରତିଭାକେ ତାମାନେ ଲୁକେଇ କରି ରଖୁନ୍, ଇ ପ୍ରତିଭା ଆଗକେ ଯାଉଁ। ତେଣୁ ମୁଇଁ ସଙ୍ଗୀତକାର ମାନକେ ରିକ୍ୱେଷ୍ଟ କରମି, ତାଙ୍କୁ ଆଗକେ ନେବାର୍ ଲାଗି, ଇ ପ୍ରତିଭାକେ ଆଗକେ ନେବାର୍ ଲାଗି ତାଙ୍କୁ ଗୀତ ଗାଇବାର୍ ଲାଗି ସୁଯୋଗ ଦଉନ୍।
ତ ଏତେ ସୁନ୍ଦର ଗୀତ ଗାଇକରି ଗାଇଲ, ବହୁତ ଖୁସି ଲାଗଲା ଆଉ ବହୁତ ବଢ଼ିଆ ଲାଗଲା। ତ ଆଉ ଗୋଟେ ଗୀତ ଶୁଣବାର୍ ଲାଗି ମନ ଲାଗୁଛି। ତ ମୁଇଁ ରିକ୍ୱେଷ୍ଟ କରମି ଆମର୍ ଦର୍ଶକମାନଙ୍କର ଆଡ଼ୁ ବି ଆରୁ ମୋର୍ ଆଡ଼ୁ ବି, ଆଉ ଗୋଟେ ଗୀତ ଆମେ ଶୁଣମା।
ଠିକ୍ ଅଛି। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିଜେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ନରେନ୍ଦ୍ର ଜଳ ପରି ମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଳ ପଡ଼େ ନା ଆଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ବହୁତ ବଢ଼ିଆ। ତମେ ଗଉଥିତ ଆର୍ ଆମେ ଶୁଣୁଥିତୁ, ଏନ୍ତା ଲାଗୁଛେ ଆପଣଙ୍କର ଗୀତ ଶୁନିକରି। ତ ଆପଣ ଅନେକ ଜାଗାରେ କୀର୍ତ୍ତନରେ ବି ଗାହକନ୍, ଅନେକ ଜାଗାରେ କୀର୍ତ୍ତନ ବି କରିଛନ୍। ବହୁତ ବଢ଼ିଆ। ତ
ସବୁବେଳେ ଗଉଥିଲେ ଗୋଟେ ଅଭ୍ୟାସଟେ ଥିସି।
ହଁ, ଏଇଟା ସଙ୍ଗୀତ ଗୋଟେ ଅଭ୍ୟାସ ଜିନିଷ, ତାମାନେ ସାଧନ କରୁଥିବା କଥା ଏଟାକେ, ଆଉ ନି ଛାଡ଼ବା କଥା। ତ ଇହାଦେ ଜାରି ଅଛେ ନା ବନ୍ଦ କରି କରି ଅଛନ୍?
ଯାହା ଟିକେ ବନ୍ଦ ଅଛି, ପିଲାମାନେ ଟିକେ ପିଲାମାନେ ଟିକେ ନି ବାହାରିଲେ କି ନି ଆମର।
କାଏଁଥିର୍ ଲାଗି? ହଁ, ତ ମୋର୍ ତରଫରୁ ମୁଇଁ ରିକ୍ୱେଷ୍ଟ କରମି, ବନ୍ଦ ନି କରୁନ୍ ଆଉ ପ୍ରତିଭାକେ ଦବେଇ କରି ନି ରଖୁନ୍। ଆପଣଙ୍କର କୀର୍ତ୍ତନ ପାର୍ଟିଟେ ବି ତାମାନେ ଗଢ଼ୁନ୍ ଆରୁ କଳାକେ ପ୍ରଦର୍ଶନ କରୁନ୍। କଳାକେ ଚାପିକି ରଖବାରଟା ହିଁ ଭଲ୍ ନିସି। ତ ମୋର୍ ତରଫରୁ ଗୋଟେ ରିକ୍ୱେଷ୍ଟ ହେ। ଆଉ ଆମେ ବି ଚେଷ୍ଟା କରମୁ କେନ୍ତା କରି ଆପଣଙ୍କର ପ୍ରତିଭା ଆହୁରି ଉନ୍ନତ ହେବା ଆଉ ଆପଣ ଆଉ ଆଗକେ ଯାଇପାରିବେ। ବହୁତ ସୁନ୍ଦର। ଆଉ ପରିବାରରେ କିଏ କିଏ ଅଛନ୍ ଆପଣଙ୍କର?
ପରିବାରରେ ସବୁ ଅଛନ୍।
ମା ବାପା ସମସ୍ତେ ଅଛନ୍? ହଁ, ସମସ୍ତଙ୍କର ସପୋର୍ଟ ଅଛି ସଙ୍ଗୀତ ପ୍ରତି? ବହୁତ ବଢ଼ିଆ। ତ ଆଉ କାଣା ପଚରାମା, ପଢ଼ାପଢ଼ି କେତେ କରିଛ?
ପଢ଼ବାଟା ତ 5 ତକ୍ ପଢ଼ିଛେଁ।
ହଁ, ପଢ଼ା ସାଙ୍ଗେ କିଛି ମତଲବ ନାଇନ। ପ୍ରତିଭା ଗୋଟେ ଏନ୍ତା ଜିନିଷ ଯେ ଏଥିରେ ଶିକ୍ଷକତା ଯୋଗ୍ୟତା ନି ଲାଗେ, କଳାର ଶିକ୍ଷକତା ଯୋଗ୍ୟତା ନି ଲାଗେ, ସେଟା ମା ଶାରଳାଙ୍କର ଆଶୀର୍ବାଦ ଥିସି। ତ ଆପଣଙ୍କୁ ପାଇକରି ଆମକୁ ଆଜି ବହୁତ ଖୁସି ଲାଗଲା ଆଉ ଆପଣଙ୍କର କଣ୍ଠରୁ ଆମର ଦର୍ଶକ ବି ଗୀତ ଶୁଣିଲେ ଆଉ ମୁଇଁ ଆଶା କରୁଛେ ତାଙ୍କୁ ବି ଭଲ ଲାଗ୍ବା। ତ ଆପଣଙ୍କ ସାଙ୍ଗେ ଭେଟ ପଡ଼ିକରି ବହୁତ ବହୁତ ଭଲ ଲାଗଲା। ନମସ୍କାର ଆଜ୍ଞା, ନମସ୍କାର। ଆଜି ଏନ୍ତା ଗୋଟେ ପ୍ରତିଭାକେ ଆମେ ସାମ୍ନାକେ ଆନିଥିଲୁ, ଯେନ୍ଟାକି ତାଙ୍କର କଣ୍ଠ ଶୁଣିକରି ଆମକୁ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ଆଶା କରୁଛେ ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।